ନବୀନଙ୍କ ଟାର୍ଗେଟ ଚୋର ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ପଡ଼ିଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି ନବୀନ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ପୁଣି ଥରେ ଅପିଲ କରିଛନ୍ତି। କନିସି ପରେ ଆସିକାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜନସଭାକୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ପଚାରିଥିଲେ। ଏଥିସହିତ କହିଥିଲେ, ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ନବୀନ। ପରେ ପରେ ଫୁଲବାଣୀ ସାଧାରଣ ସଭାରେ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ସେ ଅପିଲ କରିଛନ୍ତି।
ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ମଧ୍ୟ ଏ ପ୍ରକାର କଥା କହିଛନ୍ତି ବିଜେଡି ସୁପ୍ରିମୋ ଏବଂ ଚୋର ପ୍ରାର୍ଥୀ ଉଲ୍ଲେଖ କରିଛନ୍ତି। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ ନ କରିବା ପାଇଁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, କୁହାଯାଏ ନା ସମଝଦାର କୋ ଇଶାରା ହିଁ କାଫି ହେ, ବୋଧେ ଲୋକ ଜାଣିସାରିଛନ୍ତି ଯେ ବାରମ୍ବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚୋର ପ୍ରାର୍ଥୀ, ଚୋରି ପ୍ରାର୍ଥୀଙ୍କୁ କାହିଁକି ଭୋଟ ନ ଦେବାକୁ କହୁଛନ୍ତି, ଆଶୀର୍ବାଦ ନ କରିବାକୁ କହୁଛନ୍ତି। ଏ ଚୋର ପ୍ରାର୍ଥୀ କିଏ, ଏକଥା ବୋଧେ ଲୋକ ଜାଣିଛନ୍ତି।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ ଏ କଥା କହିପାରିବା ଯେ ଆଜି ନବୀନ ପଟ୍ଟନାୟକ ତଥା ବିଜେଡିର ଯିଏ ସୁପ୍ରିମୋ ଅଛନ୍ତି, ବିଜେଡିର ଯିଏ ଷ୍ଟାର ପ୍ରଚାରକ ଅଛନ୍ତି, ଆଜି ସେ ଗଞ୍ଜାମ ଗସ୍ତରେ ଆସିଥିଲେ ନିର୍ବାଚନୀ ପ୍ରଚାରରେ। ତ ଗୋପାଳପୁର ବିଧାନସଭା ଅନ୍ତର୍ଗତ କନିସି ଠାରେ ଯେଉଁ ଆୟୋଜିତ ଜନସଭାରେ ସେ ଯେଉଁ ଉଦ୍ବୋଧନ ଦେଲେ, ସେଇ କ୍ରମରେ ସେ ଗୋଟେ ଆହ୍ୱାନ ଦେଇଥିଲେ ଯେ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ, ଭଲ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ। ତ ଏକଥା ଯଦିଓ ସେ କୌଣସି ଦଳର ନାଁ ନେଇନଥିଲେ, ବିରୋଧୀ ଦଳର କିମ୍ବା କୌଣସି ସେଇ ଦଳର ପ୍ରାର୍ଥୀଙ୍କ ନାଁ ନେଇନଥିଲେ, କିନ୍ତୁ ଯେମିତି ଆପଣ କହିଲେ ସମଝଦାରକୁ ଇସାରା କାଫି ହେ, ଠିକ୍ ସେମିତି ବୋଧହୁଏ ସେଠି ଯେଉଁ ଉପସ୍ଥିତ ଥିଲେ ହଜାର ହଜାର ଭୋଟର୍ସ, ହଜାର ହଜାର ସ୍ଥାନୀୟ ବାସିନ୍ଦା, ସେମାନେ ବୋଧହୁଏ ସେ କଥାକୁ ହୃଦବୋଧ କରିସାରିଲେ, ବୋଧହୁଏ ସେମାନେ ସେ କଥାକୁ ବୁଝିଗଲେ। ଏଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କର ସେଇ ଆହ୍ୱାନକୁ କରତାଳି ଦେଇ ସେମାନେ ତାକୁ ସମର୍ଥନ ଜଣାଇଥିଲେ, ତାକୁ ସେମାନେ ସ୍ୱାଗତ କରିଥିଲେ। ତ ନିଶ୍ଚିତ ରୂପେ କୁହାଯାଇପାରେ ଯେ ଯଦି ପ୍ରାର୍ଥୀ ଭଲ ଅଛନ୍ତି ତାହେଲେ ସିଏ ନିଶ୍ଚିତ ରୂପେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କର ସୁଖ ଦୁଃଖରେ ସେ ଯୋଡ଼ି ହେବେ। ଯଦି ପ୍ରାର୍ଥୀ ଜଣକ ଅପରାଧୀ ପ୍ରବଣ ବ୍ୟକ୍ତିବିଶେଷ ଅଛନ୍ତି, ଜେଲ୍ ଯାଇ ବେଲ୍ରେ ଆସିଛନ୍ତି କିମ୍ବା ତାଙ୍କ ନାଁରେ ବିଭିନ୍ନ କୋର୍ଟରେ ଅପରାଧିକ ମାମଲା ଚାଲିଛି, ତାହେଲେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚିତ ରୂପେ ଯେ ଆଗକୁ ଯଦି ସେ କ୍ଷେତ୍ରରେ ପୁଣି ଥରେ ତାଙ୍କୁ ଜେଲ୍ ଯିବାକୁ ପଡ଼େ, ତାହେଲେ ସେ ଯଦି ବିଜୟ ଲାଭ କରନ୍ତି ତାହେଲେ ଲୋକଙ୍କ ପାଇଁ ସେ କରିବେ କ'ଣ, ଲୋକଙ୍କ ସହିତ ସେ ଯୋଡ଼ି ହେବେ କ'ଣ? ବୋଧହୁଏ ତାକୁ ଦୃଷ୍ଟି ରଖି ଇଏ ଗୋଟେ ଆହ୍ୱାନ ଦେଇଛନ୍ତି ଯେଉଁ ଉପସ୍ଥିତ ଭୋଟର୍ସ ମାନଙ୍କୁ ଯେ ଚୋର ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ ନ ଦେବା ପାଇଁ। ଆଉ ଏ କଥାଟାକୁ ସିଏ ଦୁଇଥର ମଧ୍ୟ ଦୋହରାଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ କନେସିଠାରେ ଆୟୋଜିତ ହୋଇଥିଲା, ଠିକ୍ ସେହିପରି ଆସିକା ଲୋକସଭା ଆସନ ଅନ୍ତର୍ଗତ ଆସିକାଠାରେ ଜନସେବା ସଭାରେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ।
ପ୍ରକାଶ, ଏଠି ଏଥରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ଗୋଟେ ଧାରା ବଦଳିଛି ଆପଣ କହିପାରିବେ। ଆପଣ ପୂର୍ବଥର ମାନଙ୍କର ଦେଖନ୍ତୁ କେମିତି ନିର୍ବାଚନ ପ୍ରଚାର ଦୃଶ୍ୟପଟ ଥିଲା, ଏଥରକ ଆପଣ ଦେଖନ୍ତୁ କିଛି ଶବ୍ଦ ବଦଳିଛି, କିଛି ନୂଆ ଶବ୍ଦ ଯୋଡ଼ି ହୋଇଛି ଏବଂ ଲୋକଙ୍କ ପାଖକୁ ଗୋଟେ ଅଲଗା ବାର୍ତ୍ତା।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ କଥା, ଏଇ ତ ଗୋଟେ ଚୋର ପ୍ରାର୍ଥୀ କଥା କହିବା କିମ୍ବା ଅପରାଧୀ ପ୍ରବଣ ପ୍ରାର୍ଥୀଙ୍କ କଥା କହିବା, ସେ ତ ଗୋଟେ ପ୍ରସଙ୍ଗ ରହିଲା। ଅନ୍ୟପଟେ ଆମେ ସବୁବେଳେ ଦେଖୁ ଯେ କିଛି କଥା କୁହନ୍ତି ଆଉ ତାପରେ କୁହନ୍ତି ଆପଣମାନେ ଖୁସି ତ। କିନ୍ତୁ ଏଇଥର ଆମେ ଦେଖୁଛେ ଯେ ସିଧାସଳଖ ସେ ପ୍ରଶ୍ନ କରୁଛନ୍ତି, ଯେତେ ସବୁ ଯୋଜନା କରିଛନ୍ତି, ଜନକଲ୍ୟାଣ ଯୋଜନା କଥା କହିପାରିବା, ଲୋକଙ୍କର ହିତ ସାଧନ ପାଇଁ, ସ୍ୱାର୍ଥ ସାଧନ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ଆପଣଙ୍କର ମମତା ଯୋଜନା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ମଧୁବାବୁ ପେନସନ ଯୋଜନା କଥା କୁହନ୍ତୁ, କୃଷକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯୋଜନା କୁହନ୍ତୁ, କାଳିଆ ଯୋଜନା କଥା, ତ ସେସବୁ ଯୋଜନା ଆପଣମାନେ ଯୋଉ ଜାଣିଛନ୍ତି କି, ସେସବୁ ଯୋଜନାକୁ ଆପଣମାନେ ଭଲ ପାଉଛନ୍ତି କି, ଏପରିକି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି କି, ଶଙ୍ଖକୁ ଭଲ ପାଉଛନ୍ତି କି, ଏ ପ୍ରଶ୍ନ ମଧ୍ୟ ସେମାନେ କରିଥିଲେ, ଯାହାକୁ କି କରତାଳି ଦେଇକି ଯୋଉ ଉପସ୍ଥିତ ଜନତା ତାଙ୍କୁ ସ୍ୱାଗତ କରିଥିଲେ।
ଠିକ, ବିଲକୁଲ ପ୍ରକାଶ, ଆମ ସହିତ ବିଭୂତି ସାହୁ ବି ଯୋଡ଼ି ହେଇଛନ୍ତି, ଆମ ଜୋନାଲ ହେଡ୍, ତାଙ୍କ ପାଖକୁ ଚାଲନ୍ତୁ ଟିକେ ଯିବା, ସେଠି କ'ଣ ଅପଡେଟ୍ ଅଛି ଜାଣିବା। ବିଭୂତି, ଆପଣଙ୍କ ପାଖକୁ ମୁଁ ଆସିବି। କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଜନସଭାରେ ସମ୍ବୋଧନ ଥିଲା, ଫୁଲବାଣୀରେ କ'ଣ ତାଙ୍କର ବାର୍ତ୍ତା ଥିଲା ଲୋକମାନଙ୍କ ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ସବୁଠାରୁ ବଡ଼ କଥା କହିବି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ଯେଉଁ ମାନିଫେଷ୍ଟୋ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ, ତାହା କାର୍ତ୍ତିକ ପାଣ୍ଡିଆନ ଏଠି ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ନାରୀ ନେତ୍ରୀମାନେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କ'ଣ କହିଛନ୍ତି ଅଭିଭାଷଣ?
ଆମେ ତ ବହୁତ ଖୁସି। କନ୍ଧମାଳ ଜିଲ୍ଲାର ଯେତେ ମହିଳା, କେବଳ ବିଜୁ ମହିଳା ଜନତା ଦଳ ନୁହେଁ, ସମସ୍ତ ମହିଳା ଆଜି ବହୁତ ଖୁସି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ସେ କହିଛନ୍ତି ଯେ କନ୍ଧମାଳକୁ ସେ ହୃଦୟରୁ ଭଲ ପାଆନ୍ତି ଆଉ ବିଶେଷ କରି ମହିଳାମାନଙ୍କୁ ଅଗ୍ରାଧିକାର ସେ ଦେଇ ଆସିଛନ୍ତି। ତାହା ସମସ୍ତେ ସେ କହିବା ବିଷୟ ନୁହଁ, ସେ ସମସ୍ତେ ଦେଖୁଛୁ ଆମେ ଯେ ଆଜି କନ୍ଧମାଳର ମହିଳାମାନେ ନୁହଁ, ସାରା ଓଡ଼ିଶାର ମହିଳାମାନେ ଘର କୋଣରୁ ଆସି ସମାଜ ସମ୍ମୁଖରେ ନିଜର ପରିଚୟ ପାଇପାରିଛନ୍ତି। ମହିଳାମାନେ ଯଦି ସ୍ୱାବଲମ୍ବୀ ହେଇପାରିଛନ୍ତି, କେବଳ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଯିଏକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ହୃଦୟରୁ କୃତଜ୍ଞତା ଜଣାଉଛୁ।
କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଯେମିତିକି ବିଭିନ୍ନ ଯୋଜନା କଥା ମଧ୍ୟ କହୁଥିଲେ। ମ୍ୟାଡ଼ାମ, ଟିକେ ଅନୁରୋଧ କରିବି, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କଲେ ଏବଂ ଏଥର ଆପଣ ଭୋଟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିକେ ଅଫ୍ କରିଦିଅନ୍ତୁ।
ଯାହା ଆପଣ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଅଭିଭାଷଣ ସ୍ଥଳରେ ବିଭିନ୍ନ ଯୋଜନା କଥା ପଚାରିଲେ, ଯୋଜନା ଭଲ କି ବୋଲି ପଚାରିଲେ, ନବୀନ ପଟ୍ଟନାୟକ ଭଲ କି ବୋଲି ପଚାରିଲେ, ଶଙ୍ଖ ଚିହ୍ନ ଭଲ କି ବୋଲି ପଚାରିଲେ ଏବଂ ତା ସହିତ ଏହା ମଧ୍ୟ କହିଲେ ଯୋଡ଼ି ଶଙ୍ଖରେ, ଡବଲ ଶଙ୍ଖରେ ଭୋଟ ଦେବା ପାଇଁ, ଗୋଟିଏ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏବଂ ଅନ୍ୟଟି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଏଠୁ ନିବେଦନ କଲେ। ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଜନତା ଏଠି ଏକତ୍ରିତ ହୋଇଥିଲେ। ଫୁଲବାଣୀ ସଭା ପୂର୍ବରୁ
ସବୁଠୁ ବଡ଼ କଥା ବିଭୂତି, ଲୋକଙ୍କର ଆଗ୍ରହ ଏବଂ ଉତ୍କଣ୍ଠା ନବୀନଙ୍କ ପ୍ରତି ଯାହା ଆମେ ଦେଖିପାରୁଛୁ, ଇଏ ତାଙ୍କର ଲୋକପ୍ରିୟତାକୁ ପ୍ରତିଫଳିତ କରୁଛି। ଜନମାନସରେ ତାଙ୍କର ଭଲ ପାଇବା କେତେ ଅଛି ତାହା ଦର୍ଶାଉଛି ଏବଂ ସ୍ଥାନୀୟ ପ୍ରାର୍ଥୀଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ, ଇଏ ସବୁ ସୂଚାଉଛି ଇଏ ଲୋକମାନଙ୍କର ବା ଭୋଟରମାନଙ୍କର ଆଗ୍ରହ ଏବଂ ଉତ୍କଣ୍ଠା।
ନିଶ୍ଚିତ ରୂପେ ଭୋଟରମାନଙ୍କର ଆଗ୍ରହ ଉତ୍କଣ୍ଠା ଯଦି ଦେଖିବେ ବେଶ ବାରି ହେଇ ପଡ଼ୁଥିଲା। ଯଦିଓ ସକାଳୁ ଖରା ପ୍ରବଳ ଥିଲା ଏବଂ ଖରା ସତ୍ତ୍ୱେ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ସଭା ଆରମ୍ଭ ପୂର୍ବରୁ ସାମାନ୍ୟ ବର୍ଷା ସହିତ ପବନ ହେଇଥିଲା ଏବଂ ଯେତେବେଳେ ଚିନ୍ତାରେ ଥିଲେ ଲୋକମାନେ, ଭୋଟରମାନେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଭାସ୍ଥଳରେ ପହଞ୍ଚିବେ କି ନାହିଁ, କିନ୍ତୁ ବର୍ଷା ସତ୍ତ୍ୱେ, ପବନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସଭାସ୍ଥଳରେ ଏବଂ ଯାହାକି ବେଶ ଉତ୍ସାହିତ କରିଥିଲା ଏଠିକାର ଭୋଟରମାନଙ୍କୁ, ଏଠିକାର ସାଧାରଣ ଜନତାକୁ।
ଓକେ, ବିଲକୁଲ
ଫୁଲବାଣୀରେ ଯଦି ଆପଣ ଦେଖିବେ, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିଲେ ଏବଂ
ବିଲକୁଲ। ଏବଂ ଏ କ୍ରାଉଡରୁ ହିଁ, ଏ ଦୃଶ୍ୟରୁ ହିଁ ଜଣାପଡ଼ିଯାଉଛି ଯେ ଆଜି ଲୋକଙ୍କ ଭିତରେ କେତେ ଆଗ୍ରହ ଉତ୍କଣ୍ଠା ଥିଲା ଆଜି ନବୀନଙ୍କର এই ଜନସଭାକୁ ନେଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶଙ୍କ ପାଖକୁ ଯଦି ଚେଷ୍ଟା କରିବି ମୁଁ ଆଉ ଥରେ ଯିବା ପାଇଁ, କାରଣ ସେହି ଗୋଟିଏ କଥା ମନ ଭିତରକୁ ଆସିବ ଯେ ଚୋର ପ୍ରାର୍ଥୀ। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚେଷ୍ଟା କରିବି। ଚୋର ପ୍ରାର୍ଥୀକୁ ନେଇକି ଉଲ୍ଲେଖ କରିଛନ୍ତି ନବୀନ, ତାହେଲେ ଲୋକଙ୍କ ଭିତରେ ଏଇ ଧାରଣା ବି ତିଆରି ହେବ କି ସହଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଟାର୍ଗେଟ କରନ୍ତି ନାହିଁ, ସେ କେବଳ କଥା କୁହନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ତାଙ୍କର ଏମ୍ ଥାଏ, ତାଙ୍କର ଲକ୍ଷ୍ୟ ଥାଏ ଲୋକମାନଙ୍କ ପାଖକୁ କେମିତି ଭଲ କାମ ଯିବ, ଲୋକଙ୍କର କାମରେ କେମିତି ସେ ଆସିବେ। ଏବଂ ଏଇ ବାର୍ତ୍ତା ଯଦି ଆଜି କହୁଛନ୍ତି ନବୀନ ଯେ ଚୋରମାନଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ, ଲୋକ ଅନ୍ତତଃ ପକ୍ଷେ କଥା ବୁଝି ସାରିଥିବେ ନବୀନ କହୁଛନ୍ତି ମାନେ ଏହାର କାରଣ କିଛି ହେଇଥିବ, ଚୋର ତ କିଏ ଜଣେ ଥିବ ଯାହାକୁ ଇଙ୍ଗିତ କରିକି ବାରମ୍ବାର କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯେମିତି ଆପଣ ପଚାରିଲେ ଯେ ଏଇଥରର ପ୍ରଚାରର ଶୈଳୀ ଟିକେ ବଦଳିଛି କି, ବଡି ଲାଙ୍ଗୁଏଜ ଟିକେ ବଦଳିଛି, ସେ କଥା ତ ଆମେ କହୁଥିଲେ ପୂର୍ବରୁ ଯେମିତି କହୁଥିଲେ ଆପଣମାନେ ଖୁସି ତ ବୋଲି ବିଭିନ୍ନ ଯୋଜନା ସମ୍ପର୍କରେ କହିବା ପରେ ସେ କହୁଥିଲେ, କିନ୍ତୁ ଏବେ ଟିକେ ଅଲଗା ଢଙ୍ଗରେ ସେ କହୁଥିଲେ, ବିଭିନ୍ନ ଯୋଜନା ସମ୍ପର୍କରେ ପଚାରୁଥିଲେ ଆପଣମାନେ ଜାଣିଛନ୍ତି କି, ଭଲ ପାଉଛନ୍ତି କି। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହିଲେ ବି ମଧ୍ୟ ଭୁଲ ହେବନି, କାରଣ ସିଏ ଗୋଟେ ବୁଝିପାରୁଛନ୍ତି ଯେ ଯଦି ସେମିତି କିଛି ଯଦି ପ୍ରାର୍ଥୀ ନିର୍ବାଚିତ ହୋଇକି ଯାଆନ୍ତି ତାହେଲେ ପରବର୍ତ୍ତୀ ସମୟରେ ତାର ଫଳାଫଳ କ'ଣ ହେବ, ଲୋକମାନଙ୍କୁ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଯେମିତି ଆମର କଥା ରହିଛି, ନା ରହେଗା ବାଁସ ନା ବାଜେଗି ବାଂଶୁରୀ, ତ ସେଇ ତାକୁ ଦୃଷ୍ଟିରେ ରଖି ସେ କଥା ଆହ୍ୱାନ କରିଛନ୍ତି ଯେ ଚୋର ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ।
ବିଲକୁଲ, ଲୋକମାନଙ୍କ ପାଇଁ ନବୀନଙ୍କର ବାର୍ତ୍ତା ଏବଂ ଆଶା କରାଯାଇପାରେ ଏହି ବାର୍ତ୍ତାକୁ ଲୋକ ଗ୍ରହଣ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଫୁଲବାଣୀ ଯୋଡ଼ି ହୋଇଥିଲେ, ଫୁଲବାଣୀରୁ ଅଧିକ ଆଲୋଚନା ଆମ ସହିତ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଜନସଭାକୁ ନେଇ। ସମୟ।